ତୁ ଟେନସନ୍ ନେ ନା, ମୋ ପର୍ସନାଲ୍ ମ୍ୟାଟର୍ରେ କିଛି ମୁଣ୍ଡ ପୁରାନା। ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା, ଠିକ୍ ଅଛି। ତ ଏବେ ମୁଁ ଅଛି ଆମ ପେଟ୍ରୋଲ ପମ୍ପରେ, ଦେଖିପାରୁଥିବେ କେହି ବି ନାହାନ୍ତି। ଏବେ ହେଇଛି ସମୟ 1:30 ଆଉ ସଟର୍ ବି ପଡ଼ିଯାଇଛି। ବର୍ଷା ଜୋର ହେଉଥିଲା, ସେଥିପାଇଁ ଦେଖିପାରୁଥିବେ ମୁଁ ପୁରା ଓଦା ଓଦା ହେଇଯାଇଛି, ଚୁଟି ପୁରା ତଳେ ପଡ଼ିଯାଉଛି ଖାଲି। ଆଉ ଯେଉଁ ଭାଇ ମୋର କମେଣ୍ଟ କରିଥିଲେ କି ଭାଇ, ତୁମେ ତୁମ ସ୍କୁଲ ଟାଇମ୍ରେ ପାଠ ପଢ଼ିଥାନ୍ତ, ତାହେଲେ ତୁମକୁ ଏଠିକି ଆସିବାକୁ ପଡ଼ିନଥାନ୍ତା। ତ ଭାଇ ଦେଖ, ମୁଁ ସ୍କୁଲ ଟାଇମ୍ରେ ପାଠ ପଢ଼ିଛି ଆଉ ଦଶମ ପାସ୍ କରିଛି, +2 ପାସ୍ କରିଛି, +3 ପାସ୍ କରିବି। ବାସ୍ ଟାଇମ୍ ପାସ୍। ତ ଘରେ କିଛି କାମ ନାହିଁ, ଧନ୍ଦା ନାହିଁ, ତ କ'ଣ କରିବି? ଏଇଠି ଆସିଛି, ବୁଲୁଛି, ବସିଛି, କେହି ବି ନାହାନ୍ତି, କିଛି ନାହିଁ, ଟାଇମ୍ ପାସ୍ କରୁଛି ମୋବାଇଲ ଦେଖି ଦେଖି ଖାଲି, ଆଉ କିଛି ନାହିଁ। ତ ତୁ ଟେନସନ୍ ନେ ନା, ମୋ ପର୍ସନାଲ୍ ମ୍ୟାଟର୍ରେ କିଛି ମୁଣ୍ଡ ପୁରାନା। ତ ସେ କଥା ଛାଡ଼। ସାର୍ ବି ଆମକୁ ଫୋନ୍ କରିଥିଲେ, ସେ 2ଟା 2:30 ସୁଦ୍ଧା ପଳେଇ ଆସିବେ ଏଠିକି, 2:30 ସୁଦ୍ଧା ଏଠିକି ପଳେଇ ଆସିବେ। ଆଉ ଆମର ଏଠୁ ଆମେ ସେନ୍ ଗୋଟେ ବାହାରିବ କାଗଜରେ, ତ ସେଠାରେ ମାନେ ସବୁ ଥିବ କି କେତେ ଲିଟର ତେଲ ମୁଁ ପକେଇଲି, କେତେ ଟଙ୍କାର, ତ ସେଇଟା ମୁଁ ହିସାବ ଦେବି, କେତେ ଟଙ୍କାର ତେଲ ପକେଇଛି, ହିସାବ ଦେଇସାରିକି ଘରକୁ ଯିବି। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆଜି ଘରେ ହିଁ ବ୍ଲଗ୍ ଭିଡ଼ିଓ ବନେଇବା। ବହୁତ ଦିନ ହେଲା ମୁଁ ଘରେ ମୋର ବ୍ଲଗ୍ ଭିଡ଼ିଓ ବନେଇନି। ଟାଙ୍କି କେବେ କ'ଣ କେହି ଆସିନାହାନ୍ତି, ମେଘ ଛାଡ଼ିଲା ସାଙ୍ଗେ ସାଙ୍ଗେ କେହି ବି ଆସୁନାହାନ୍ତି। ଆଉ ଆଜି ଟିକେ ଭଲ ବେପାର ହେଇଛି, 3-4 ଦିନ ଯାଏଁ ଆଜି ଭଲ ବେପାର ହେଇଛି, କାହିଁକିନା ମୁଁ ଏକା ଆସିଛି ନା। ତ କେତେ ଟଙ୍କା ହେଇଛି କିନ୍ତୁ ମୁଁ କହିବିନି, ଠିକ୍ ଅଛି। ଆପଣମାନେ ଭାବନ୍ତୁ କେତେ ହେଇଥିବ, କମେଣ୍ଟ ବକ୍ସରେ କହିବେ। ଆଉ ସାର୍ଙ୍କୁ ଆସିବା ଯାଏଁ କେବଳ ଅପେକ୍ଷା। ତ ଚାଲନ୍ତୁ। ତ ଫାଇନାଲି ଏବେ ମୋର ଡ୍ୟୁଟି ଖତମ ହେଇଗଲା। ଆଉ ଆଜି ମୁଁ ଏତେ ପଇସାର ହିସାବ ଦେଇକି ଆଇଲି, ମାନେ ଟଙ୍କାଟେ ବି ଭୁଲ ନାହିଁ। ଆପଣ ଭୁଲ ବି କ'ଣ ପାଇଁ ଭୁଲ କରିଥିଲେ ସିନା ଭୁଲ ହେବ। ଆଉ ସାର୍ ଆମର ଖୁସି ହେଇ ମୋତେ ଗୋଟେ 100 ଟଙ୍କା ଦେଲେ, ତ ମୋ ପକେଟରେ ଅଛି ଏଇଟା ହେଲା, ବାହାଘର ଦେଖିବନି କିଏ ସାଇକେଲ ଚଲାଉଛି, ହାତ ଛାଡ଼ିବନି, ଗଳି ପଡ଼ିବି। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଗାଧେଇ ପାଧେଇ ଖାଇବା। ସକାଳୁ ଗାଧେଇ ଆସିଥିଲି, ଦେଖିପାରୁଥିବେ ଏଇଟା 3ଟା ବେଳର ନଜାରା କିଛି ଏମିତି ଅଛି। ତ ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ଘରେ। ତ ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଖାଇବା। ଫାଇନାଲି ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଏବେ ଖାଲି ଖାଇବା, ଭୋକ କଲାଣି। ତ ଚାଲନ୍ତୁ ଯିବା ଏବେ ଖାଇବା, କ'ଣ ଅଛି ଦେଖିବା ଖାଇବା ପାଇଁ। ତ ଗାଁରେ ଜଣେ ବଡ଼ଙ୍କର ଆଜି ଥିଲା ପିଣ୍ଡ, ଦେଖିପାରୁଥିବେ ଖାଇବା ପାଇଁ ହେଇଛି, ମୁଁ ବସି ଖାଉଛି ଏଠି। ଫାଇନାଲି ଏବେ ଖାଇ ପିଇ ସାରି ମୁଁ ପଳେଇ ଆସିଲି। ଏବେ ଯିବା ଟିକେ ପଡ଼ିଆ ଆଡ଼େ ଖେଳିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଏବେ ମୁଁ ଆସି ପହଞ୍ଚିଗଲି, ଦେଖିପାରୁଥିବେ ଏଇଠି ସବୁ ଖେଳୁଛନ୍ତି। ଏବେ ଆମର କ୍ରିକେଟ ଖେଳ ଆରମ୍ଭ ହେଇଯିବ। ଚାଲନ୍ତୁ କ୍ରିକେଟ ଖେଳିବା। ଆଉ ତ ଫାଇନାଲି ବୁଲାବୁଲି ସାରି ପଳେଇ ଆସିଲି ମୁଁ ଏବେ ଘରକୁ। ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ଜଣେ କମେଣ୍ଟ ବକ୍ସରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।